ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଅନ୍ତର୍ଗତ ତାବଳବନ୍ଧ ଗ୍ରାମରେ ଦେଖିବାକୁ ମିଳୁଛି 92 ବର୍ଷ ଧରି ଚାଲିଆସିଥିବା ଜିଲ୍ଲାର ଅନ୍ୟତମ ଶ୍ରେଷ୍ଠ ସଂକୀର୍ତ୍ତନ। ସ୍ୱାଧୀନତା ପୂର୍ବରୁ 1933 ମସିହାରେ ଆରମ୍ଭ ହୋଇଥିବା ଏହି 16 ପ୍ରହରୀ ହରିନାମ ସଂକୀର୍ତ୍ତନ ଚଳିତ ବର୍ଷ ଫେବୃଆରୀ 23 ତାରିଖରେ ଘଟ ଉତ୍ତୋଳନ କରି ସଂକୀର୍ତ୍ତନ ଆରମ୍ଭ ହୋଇଥିବା ବେଳେ 26 ତାରିଖରେ ନାମ ଶେଷ ହୋଇଥିବା ସହିତ ଦଧି ଉତ୍ସବ ହୋଇଅଛି। ଏହି ହରିନାମ ସଂକୀର୍ତ୍ତନରେ ରାଜ୍ୟ ତଥା ରାଜ୍ୟ ବାହାରୁ ବେଙ୍ଗଲ ଓ ଝାଡ଼ଖଣ୍ଡରୁ ଏକାଧିକ ସଂକୀର୍ତ୍ତନ ଦଳ ଭାଗ ନେଇଥିବା ଜଣାପଡ଼ିଛି। ପୂର୍ବ ବର୍ଷମାନଙ୍କରେ ଏଠାରେ ପୁରୁଷଙ୍କ ସଂକୀର୍ତ୍ତନ ଦଳ ସହିତ ବାଳିକା ଭଉଣୀମାନଙ୍କ ଦଳ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ହେଲେ ଚଳିତ ବର୍ଷ ମହିଳା ମାଆମାନଙ୍କର ସଂକୀର୍ତ୍ତନ ଦଳ ମଧ୍ୟ ଭାଗ ନେଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି 4 ଦିନ ଧରି ଚାଲିଥିବା ଏହି ହରିନାମ ସଂକୀର୍ତ୍ତନ ପାଇଁ ବାହାରେ ଚାକିରି କରି ରହୁଥିବା ବ୍ୟକ୍ତି ଛୁଟି ନେଇ ସହ ପରିବାର ଗାଁକୁ ଆସିଥିବା ବେଳେ ଗ୍ରାମର ପ୍ରତ୍ୟେକ ଘରୁ ବନ୍ଧୁବାନ୍ଧବଙ୍କ ସୁଅ ଛୁଟିଥାଏ। ହେଲେ ଚିନ୍ତାର ବିଷୟ, ସରକାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉନଥିବା ବେଳେ 92 ବର୍ଷ ଧରି ଚାଲିଥିବା ତଥା ସ୍ୱାଧୀନତା ପୂର୍ବର ଏହି ସଂକୀର୍ତ୍ତନ ଅନୁଷ୍ଠାନ ଏବେ ବି ଗ୍ରାମର ମଝି ଦାଣ୍ଡରେ ଦେଖିବାକୁ ମିଳୁଛି, ଯାହାଫଳରେ ଏହି ସଂକୀର୍ତ୍ତନ ମଣ୍ଡଳୀରେ ଅଞ୍ଚଳବାସୀ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ତୁରନ୍ତ ସରକାର ଏହି ଗ୍ରାମକୁ ସଠିକ୍ ସରକାରୀ ଜମି ସହିତ ସଂକୀର୍ତ୍ତନ ମଣ୍ଡପ ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ତାବଳବନ୍ଧ ବାସିନ୍ଦା। ଆମ ଏଇ ନାମ ସଂକୀର୍ତ୍ତନ ମହାଯଜ୍ଞ ବହୁ ବର୍ଷ ପୁରାତନରୁ ଚାଲି ଆସୁଅଛି ଏବଂ ଆମେ ଯୁବପିଢ଼ି ମାନେ ଏବେ ମଧ୍ୟ ୟୁଥ୍ ମାନେ ଏହାକୁ ଚାଲି ରଖୁଛୁ। ଆମ ପୂର୍ବପୁରୁଷ ମାନେ ଏହାକୁ ଚାଲୁ ଯେପରି କରିଥିଲେ, ଆମେ ମଧ୍ୟ ଭବିଷ୍ୟତରେ ଭାବୁଛୁ ସେହିପରି ଏହାକୁ ଆଗକୁ ଚଲାଇବା ଏବଂ ଉନ୍ନତ ଧରଣର ଆହୁରି ଭଲରେ ଭଲରେ ଆମେ କରିବାକୁ ଇଚ୍ଛା କରିଅଛୁ। ଏବଂ ଏଇ ଗ୍ରାମରେ ବହୁତ ଲୋକ, ବହୁତ ଭକ୍ତ ଆସିକି ଦର୍ଶନ କରିକି ଯାଉଛନ୍ତି। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ ଏବଂ ଶ୍ରୀଜୀଙ୍କ କୃପା ଲାଭ କରନ୍ତୁ। ହରେ କୃଷ୍ଣ।
ନମସ୍କାର, ମୁଁ ନୀଳକଣ୍ଠଗିରି ତାବଳବନ୍ଧ ଗ୍ରାମର ବାସିନ୍ଦା। ଆଜି ଆମର ଏଠି 92ତମ ସଂକୀର୍ତ୍ତନ, ହରି ସଂକୀର୍ତ୍ତନ ହେଉଛି, ଯୋଉଟାକି 1933 ମସିହାରେ ଷ୍ଟାର୍ଟ ହେଇଥିଲା, ଯୋଉଟାକୁ ତାବଳବନ୍ଧ ଗ୍ରାମର ସମସ୍ତ ଗ୍ରାମବାସୀ ମିଶିକି ମାନେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। ମୋତେ ହରି ସଂକୀର୍ତ୍ତନ ହେଲେ ବହୁତ ଖୁସି ଲାଗେ ବା ଗ୍ରାମବାସୀ ମାନଙ୍କୁ ବି ବହୁତ ଖୁସି ଲାଗେ। ଆଉ ଏଠି ସମସ୍ତଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଥାଉ। ମାନେ ଯେତିକି ଗାଁରୁ ଆସନ୍ତି ବା ଯେତିକି ବାହାରୁ ଲୋକ ଆସିଥାନ୍ତି, ସମସ୍ତଙ୍କ ଖାଇବା ପିଇବା ବ୍ୟବସ୍ଥା କରିଥାଉ। ଆଉ ଭଣ୍ଡାର ଘରେ ଆମର ସେ ରୋଷେଇ ବାସେଇ ସବୁ ହେଇଥାଏ। ଆଉ ଭଣ୍ଡାର ଘରେ ଆମେ ଯେତେ କମ ଖାଦ୍ୟ କଲେ ମଧ୍ୟ ସେଠି ମାନେ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହେଇକି ମାନେ ଖାଦ୍ୟ ସବୁ ବଳକା ରହିଯାଇଥାଏ। ଆଉ ଏଇଟା ଆମର 92ତମ ହରି ସଂକୀର୍ତ୍ତନ। ଦେଖୁଛନ୍ତି ତ କେତେ ଭିଡ଼ ହେଇଛି, ଆଉ ଭିଡ଼ ଆହୁରି ହୁଏ। ଆଜି ଆମର ହରି ସଂକୀର୍ତ୍ତନର ଲାଷ୍ଟ, ଏଇଟା ଷ୍ଟାର୍ଟିଂ, ମାନେ ଏଇଟା ଆମର ଷ୍ଟାର୍ଟ ହେଇଥିଲା 24 ଫେବୃଆରୀ 2024ରେ। ସେଠୁ ଆମର ସେଦିନ ନାମ ଷ୍ଟାର୍ଟ ହେଇଥିଲା। ଆଜି ଏବେ ସାଙ୍ଗ ହବ। ଆଉ ଘଟ ଆଣିଥିଲୁ ଆମେ ଶୁକ୍ରବାର ଦିନ 23 ଫେବୃଆରୀରେ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.